ଦାବିରେ ଛାତ୍ର କଂଗ୍ରେସର ହଲ୍ଲାବୋଲ। ଆନ୍ଦୋଳନକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲା ପୋଲିସ। କଂଗ୍ରେସ ଭବନରେ ପଶି କର୍ମୀଙ୍କୁ ପୋଲିସର ଲାଠିମାଡ଼, ଏକାଧିକ ଆହତ। ପୋଲିସର ବର୍ବରତା ବିରୁଦ୍ଧରେ ଧାରଣା। ଭୁବନେଶ୍ୱର। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଓ ଗିରଫ ଦାବିରେ ଛାତ୍ର କଂଗ୍ରେସ ଆଜି ହଲ୍ଲାବୋଲ ଡାକରା ଦେଇଥିଲା। ଥଣ୍ଡା ଜ୍ୱର ଥିଲେ ସ୍କୁଲ ନ ଆସିବାକୁ ପରାମର୍ଶ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ବିଜେଡିରେ ଯୋଗଦେଲେ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମାଝୀ। ଭୁବନେଶ୍ୱର। ଓଡ଼ିଶାରେ ଏଯାଏଁ ନାହିଁ ଓମିକ୍ରନ୍। ଭୁବନେଶ୍ୱର। 20 ଦିନ ପୂର୍ବରୁ ଶେଷ ହେଲା ବିଧାନସଭା। ଭୁବନେଶ୍ୱର। ପାରାଦୀପ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରରେ ବିଦ୍ୟୁତ ପରିଷଦର ଆଲୋଚନା ଚକ୍ର ଅନୁଷ୍ଠିତ। ପାରାଦୀପ। ଡିସେମ୍ବର 15ରୁ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ। ଚାଷୀଙ୍କ ସହାୟତା ପାଇଁ ଖୋଲିଲା କଣ୍ଟ୍ରୋଲ ରୁମ୍। ବାଲେଶ୍ୱର। ମେଡିକାଲ ପିଜି ହଷ୍ଟେଲ ପରିସରରେ ମୃତ ଶିଶୁ କନ୍ୟାକୁ କୁକୁର ଖାଇଲା। ବ୍ରହ୍ମପୁର। ପୁରୀରେ ସର୍ବଭାରତୀୟ ହସ୍ତଶିଳ୍ପ ପ୍ରଦର୍ଶନୀ ଉଦଯାପିତ। ଭୁବନେଶ୍ୱର। ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ ମୁସଲିମ ୱେଲଫେୟାର ସୋସାଇଟିର ସହାୟତା। ବାଲେଶ୍ୱର। ଅଲାରନାଥଙ୍କ ଘୋଡ଼ଲାଗି ବେଶ ଓ ଶୀତବସ୍ତ୍ର ପରିଧାନ। ବ୍ରହ୍ମଗିରି। ରାଜନଗର ପ୍ରେସ୍ ପରିବାର ପକ୍ଷରୁ ଡକ୍ଟର ପ୍ରଭାସ ଆଚାର୍ଯ୍ୟଙ୍କୁ ସମ୍ବର୍ଦ୍ଧନା। ରାଜନଗର। ନିଖିଳ ଓଡ଼ିଶା ଆଇନଜୀବୀ ସଂଘର ବାର୍ଷିକ ଉତ୍ସବ ସହ ଗଞ୍ଜାମ ଓକିଲ ସଂଘର ସମ୍ପର୍କ ନାହିଁ। ବ୍ରହ୍ମପୁର। ନୂତନ ଆଧାର କାର୍ଡ ସେଣ୍ଟରର ଶୁଭାରମ୍ଭ ଉଦ୍ଘାଟନ କଲେ ତହସିଲଦାର। ବ୍ରହ୍ମଗିରି। ଜୟପୁରରେ ଏନ୍ଆଇଏ ଟିମ୍ ମାଓ ନେତା ଦୁବାସୀକୁ ଜେରା କରିବା ପାଇଁ କୋର୍ଟରେ ଆବେଦନ। ଜୟପୁର। ନୀଳଗିରି ଉପଖଣ୍ଡ ଚିକିତ୍ସାଳୟର ଅଧୀକ୍ଷକଙ୍କ ସ୍ୱେଚ୍ଛାକୃତ ଅବସର ଆଦେଶକୁ ବାତିଲ ପାଇଁ ଜନସାଧାରଣଙ୍କ ପକ୍ଷରୁ ଆବେଦନ। ବାଲେଶ୍ୱର। ଆଶା କର୍ମୀଙ୍କ ପକ୍ଷରୁ 5 ଦଫା ଦାବିପତ୍ର। କେନ୍ଦୁଝର। ହେଲିକପ୍ଟର କ୍ରାସ୍ ଦୁର୍ଘଟଣାରେ ତାଳଚେରର ରାଣା ପ୍ରତାପ ଶହୀଦ। ତାଳଚେର। ଜେସିଆଇ ତାଳଚେରର ତୃତୀୟ ସ୍ଥାପନା ସମାରୋହ ପାଳିତ। ତାଳଚେର। ଏମ୍ଏସ୍ପି କାରଖାନାରେ ସିଡିଏସ୍ ବିପିନ ରାୱତଙ୍କ ସମେତ ସମସ୍ତ ଶହୀଦଙ୍କ ନିମନ୍ତେ ନୀରବ ପ୍ରାର୍ଥନା। କେନ୍ଦୁଝର। ମୁଁ ଜଣେ ସୁଖୀ ମଣିଷ, ବିମଳେନ୍ଦୁ ମହାନ୍ତି। 84ତମ ସ୍ୱନକ୍ଷତ୍ର ଉତ୍ସବ ପାଳିତ। ଭୁବନେଶ୍ୱର। ଅବକାରୀ ବିଭାଗର ଚଢ଼ଉ, ବିପୁଳ ପରିମାଣରେ ଦେଶୀ ମଦ ଜବତ। ଜଡା। ସିଲେକ୍ସନ ନୁହେଁ, ଇଲେକ୍ସନ ହେବା ଉଚିତ। ଜଡା। ଟ୍ରକ୍ ମାଲିକ ସଂଘ ପକ୍ଷରୁ ସ୍ୱର୍ଗତ ଧର୍ମାନନ୍ଦଙ୍କୁ ଶ୍ରଦ୍ଧାଞ୍ଜଳି। ଜଡା। ଶୀତଳାପଲ୍ଲୀ ୱାଗନ କାରଖାନା କେନ୍ଦ୍ରର ନାଁ ବିଧାନସଭାରେ ନିନ୍ଦା ପ୍ରସ୍ତାବ ପାଇଁ ବାଚସ୍ପତିଙ୍କୁ ସ୍ମାରକପତ୍ର ଦେଲା ସମାଜବାଦୀ ପାର୍ଟି। ଭୁବନେଶ୍ୱର। ମାଳଶାସନ ପଞ୍ଚାୟତରେ ବିଜେଡିର ସଂକଳ୍ପ ସମାବେଶ, ପ୍ରାର୍ଥୀ ଚୟନ। ସାଲେପୁର। ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ପଣ୍ଡିତ ଚନ୍ଦ୍ରଶେଖର ମିଶ୍ରଙ୍କ ଶ୍ରାଦ୍ଧ ଦିବସ ପାଳିତ ଓ ପୁସ୍ତକ ଉନ୍ମୋଚିତ। ସାଲେପୁର। ସାଲେପୁର ଖବରକାଗଜ ବିତରକ ସଂଘର ବନ୍ଧୁମିଳନ ଉତ୍ସବ ଓ କର୍ମକର୍ତ୍ତା ନିର୍ବାଚନ। ସାଲେପୁର। ଶିକ୍ଷକ ପଦବୀ ପୂରଣ ଦାବିରେ ଛାତ୍ରଛାତ୍ରୀ ଓ ଛାତ୍ରାଭିଭାବକମାନଙ୍କ ବିଦ୍ୟାଳୟ ଫାଟକରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କଲେ। ସାଲେପୁର। ଗସିଗାଁକୁ ରାଜସ୍ୱ ଗ୍ରାମର ମାନ୍ୟତା ପାଇଁ ତହସିଲଦାରଙ୍କୁ ଦାବିପତ୍ର। ରାଜନଗର। ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ସହାୟତା। ଧର୍ମଶାଳା। ଚାଇଲ୍ଡଲାଇନ୍ ସଦସ୍ୟ ଦ୍ୱାରା ନାବାଳିକା ଉଦ୍ଧାର। ନୂଆଗାଁ। ପଦ୍ମ ସାର୍ଙ୍କ ଦଶାହ ଉପଲକ୍ଷେ ସ୍ମୃତିଚାରଣ ସଭା।
ନିରାକାରପୁର। ରୂପାନ୍ତକରଣ ହେବ ନୂଆଗାଁ ହାଇସ୍କୁଲ, ନୂଆଗାଁ। ଗଜା ଧାନଗଛକୁ ନେଇ ତହସିଲଦାରଙ୍କୁ ଭେଟିଲେ ଚାଷୀ, ରାଜନଗର। ବେଆଇନ ପଥର ଖଣି ବନ୍ଦ କରିବାକୁ ଗ୍ରାମବାସୀ ଦାବି ଜଣାଇଲେ, ସୁନ୍ଦରଗଡ଼। ସିଆରପିଏଫ୍ ଯବାନଙ୍କ ଦ୍ୱାରା ସ୍ୱଚ୍ଛତା ଅଭିଯାନ, ଖପ୍ରାଖୋଲ। ରାଜ୍ୟସ୍ତରୀୟ କ୍ୟାରମ ପ୍ରତିଯୋଗିତା, ଭୁବନେଶ୍ୱର। ଜନ୍ମଦିନରେ ସମ୍ପୂର୍ଣ୍ଣ ଶରୀର ଦାନ ପାଇଁ ଚୁକ୍ତି କଲେ ମୁକୁନ୍ଦ ଦାସ, ବରଗଡ଼। ସିଡିଏସ୍ ଜେନେରାଲ ରାୱତ, ପତ୍ନୀ ଓ ଅନ୍ୟ ସାମରିକ ଅଧିକାରୀଙ୍କ ବିୟୋଗରେ ସମାଜସେବୀ ବିଶ୍ୱରଞ୍ଜନ ଗଭୀର ଶୋକ ପ୍ରକାଶ, କୁଏତ। କୃଷକମାନଙ୍କୁ ନେଇ ଏକ ଜରୁରୀ ବୈଠକ ଅନୁଷ୍ଠିତ, ପଦ୍ମପୁର। ଗଞ୍ଜେଇ ଭର୍ତ୍ତି ଟାଟା ଏସିଇ ଜବତ, ଜଣେ ଗିରଫ, ସୋରଡ଼ା। ଛାତ୍ର କଂଗ୍ରେସଙ୍କ ଦ୍ୱାରା ସ୍ୱର୍ଗତ ବିପିନ ରାୱତ ଓ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି, ବରଗଡ଼। ଆଠଗଡ଼ରେ ସ୍ୱାଭିମାନ ଦିବସ ପାଳିତ, ଆଠଗଡ଼। ରାୟଗଡ଼ା ଝିଅ ଆମେରିକାରେ ଓଡ଼ିଆଙ୍କ ଫ୍ଲୋରିଆ ଉତ୍ସବରେ ଯୋଗଦେଲେ, କାଶୀପୁର। ଡିଆଇଜିଙ୍କ ଅପରାଧ ସମୀକ୍ଷା ବୈଠକ, ବ୍ରହ୍ମପୁର। କଂଗ୍ରେସର ଜନଜାଗରଣ ଅଭିଯାନ, ହିଞ୍ଜିଳି। ବିର୍ସା ମୁଣ୍ଡା ଏକ ଅସାଧାରଣ ଅତୁଳନୀୟ ବ୍ୟକ୍ତିତ୍ୱ, ଭୁବନେଶ୍ୱର। ପଞ୍ଚାୟତ ନିର୍ବାଚନ ପାଇଁ ବିଜେପିର ପ୍ରସ୍ତୁତି ବୈଠକ, ସାନଖେମୁଣ୍ଡି। ରକ୍ତତୀର୍ଥ ଇରମକୁ ଜାତୀୟ ମାନ୍ୟତା ଦାବି ପ୍ରସଙ୍ଗ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ, ଭଦ୍ରକ। ଜୟକିଷାନ ମଜଦୁର ସଂଗ୍ରାମ ପରିଷଦ ତରଫରୁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା, ନୂଆପଡ଼ା। ଖବର ପ୍ରକାଶ ପରେ ଚେତା ପଶିଲା ପ୍ରଶାସନକୁ। ଭୂତଖିଆ ଚାଉଳ ଫେରି ପାଇଲେ ଖାଉଟି, ଗୁଣୁପୁର। ଏଟିଏମ୍ରୁ ଟଙ୍କା ହେରଫେର, ଦୁଇ ଗିରଫ, ନୂଆପଡ଼ା। 3D visual ଆର୍ଟରେ ପ୍ରଥମ ସ୍ଥାନ ଅଧିକାର, ନୂଆପଡ଼ା। ଯୁବ ସମାଜସେବୀଙ୍କୁ ସମ୍ମାନିତ, ନୂଆପଡ଼ା। ଅଧ୍ୟାପିକା ରୀନା ମହାପାତ୍ରଙ୍କ ବିୟୋଗରେ ଶୋକ,